ବର୍ତ୍ତମାନର ଜୀବନଶୈଳୀରେ ଲୋକେ ଥରଟିଏ ରୋଷେଇ କରି ଏହାକୁ ଗରମ କରି ଖାଇବାରେ ଅଭ୍ୟସ୍ତ ହୋଇଗଲେଣି। ଏଥିପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଇକ୍ରୋୱେଭର ଚାହିଦା। ହେଲେ ମାଇକ୍ରୋୱେଭରେ ଗରମ କରି ଖାଉଥିବା ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଜାଣିଛନ୍ତି କି? ଖାଦ୍ୟକୁ ବାରମ୍ବାର ଗରମ କରିବା ଦ୍ୱାରା ଏହାର ସ୍ୱାଦ ଏବଂ ପୁଷ୍ଟିକର ଉପାଦାନ ନଷ୍ଟ ହୋଇଯାଇଥାଏ। ମାଇକ୍ରୋୱେଭରେ କେଉଁ କେଉଁ ଖାଦ୍ୟକୁ ଗରମ କରିବା ଅନୁଚିତ, ଆସନ୍ତୁ ଜାଣିବା। ସିଝା ଅଣ୍ଡାକୁ ଆଦୌ ମାଇକ୍ରୋୱେଭରେ ଗରମ କରନ୍ତୁନି। ଏହା ବ୍ୟତୀତ ଅଣ୍ଡାରୁ ପ୍ରସ୍ତୁତ ଯେକୌଣସି ଖାଦ୍ୟକୁ ମଧ୍ୟ ମାଇକ୍ରୋୱେଭରେ ଗରମ କରି ଖାଇବା ଅନୁଚିତ। ଅଧିକାଂଶ ଲୋକ ନନଭେଜ୍ ଖାଦ୍ୟକୁ ଗରମ କରି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଜାଣି ରଖନ୍ତୁ, ମାଇକ୍ରୋୱେଭରେ ନନଭେଜ୍ ଫୁଡ୍ ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ ହୋଇଥାଏ। ଓଭନରେ ଏହି ପ୍ରକାର ଖାଦ୍ୟ ଗରମ କରିବା ଦ୍ୱାରା ସ୍ୱାଦରେ ପରିବର୍ତ୍ତନ ଆସିଥାଏ। ଏଥିସହିତ ଏହି ଖାଦ୍ୟ ଖାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଶାଗ ଭଜା କିମ୍ବା ଶାଗରେ ତିଆରି କୌଣସି ତରକାରୀକୁ ମାଇକ୍ରୋୱେଭରେ ଗରମ କରିବାକୁ ବାରଣ କରାଯାଏ। ପାଳଙ୍ଗ ଏବଂ ଅନ୍ୟାନ୍ୟ ପ୍ରକାର ଶାଗକୁ ଓଭନରେ ଗରମ କରିବା ଅନୁଚିତ। ସବୁଜ ପନିପରିବାରେ ନାଇଟ୍ରେଟ୍ ଥାଏ। ଏହାକୁ ଦ୍ୱିତୀୟ ଥର ଗରମ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏପରିକି ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କାକୁ ବୃଦ୍ଧି କରିପାରେ। ମାଇକ୍ରୋୱେଭରେ ଫ୍ରେଞ୍ଚ ଫ୍ରାଏ, ପକୋଡ଼ା ପରି ଫ୍ରାଏଡ୍ ଖାଦ୍ୟକୁ ଗରମ କରିବାଠୁ ଦୂରେଇ ରୁହନ୍ତୁ। ମାଇକ୍ରୋୱେଭରେ ଫ୍ରାଏଡ୍ ଖାଦ୍ୟ ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅଧିକାଂଶ ଲୋକଙ୍କୁ ଚା କିମ୍ବା କଫି ପିଇବା ପସନ୍ଦ। କିଛି ଲୋକ ଏକାଧିକ ବାର ଚା କିମ୍ବା କଫି ପିଇବାକୁ ପସନ୍ଦ କରନ୍ତି। ତେଣୁ ଥରଟିଏ ପ୍ରସ୍ତୁତ କରି ଏହାକୁ ବାରମ୍ବାର ଗରମ କରି ପିଅନ୍ତି। କିନ୍ତୁ କହି ରଖୁଛୁ ଯେ ଚା କିମ୍ବା କଫିକୁ ମାଇକ୍ରୋୱେଭରେ ଗରମ କରିବା ଅନୁଚିତ। ଚା କିମ୍ବା କଫି ତିଆରି କରି ଦୀର୍ଘ ସମୟ ରଖିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଯଦି ଏହାକୁ ପୁନର୍ବାର ଗରମ କରୁଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଆହୁରି ହାନିକାରକ ହୋଇଥାଏ। Bureau report, Prameya News 7 Digital.